କେନାଲ ପାଣି ଅଭାବ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ଧର୍ମଗଡ଼ର ଅନେକ ଅଞ୍ଚଳ କେନାଲ ପାଣି ସମସ୍ୟା ରବି ଚାଷ ଉପରେ ଗୁରୁତର ପ୍ରଭାବ ପକାଇଛି। ଏହି ସମସ୍ୟାକୁ ନେଇ ଗୋଲାମୁଣ୍ଡା ଡିଷ୍ଟ୍ରିବ୍ୟୁଟାରୀ ଅଧୀନ ସିନ୍ଧିକୁଲିଆରୀ, କାକେରି, କୋନାଗାଁ, ଡୁମେରଗୁଡ଼ା, ଟିପିଗୁଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନେ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ଅନୁସାରେ ଚାଷ କାମ ଆରମ୍ଭରୁ ଜମିକୁ ଠିକ୍ ଭାବରେ କେନାଲରୁ ଜଳ ଯୋଗାଣ ହେଉଥିଲା, କିନ୍ତୁ ଦୀର୍ଘ 25 ଦିନ ହେବ କେନାଲରେ ପାଣି ଆସୁନଥିବାରୁ ଜମି ଶୁଖି ଫାଟି ଯାଇ ଧାନ ଗଛ ପୋଡ଼ି ନଷ୍ଟ ହେବାକୁ ବସିଲାଣି। ଉପର ମୁଣ୍ଡରୁ ପାଣି ଯୋଗାଣ ବ୍ୟବସ୍ଥା ଠିକ୍ ଭାବେ ଚାଲୁନାହିଁ। 2-3 ଦିନ ଭିତରେ ଚାଷ ଜମିକୁ ପାଣି ନ ଆସେ, ତାହେଲେ ପାଣି ଅଭାବରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କ୍ଷୟକ୍ଷତି ଏବଂ ଋଣ କରଜ ଭାର ଚାଷୀକୂଳକୁ ସହିବାକୁ ପଡ଼ିବ। କିନ୍ତୁ ଏସବୁ ସ୍ଥାନରେ ପ୍ରାୟ 200 ଏକର ଜମି ଶୁଖିଲା ପଡ଼ିଛି। ଚାଷୀମାନେ ଆଜି ଧର୍ମଗଡ଼ ଉପଜିଲ୍ଲାପାଳ ପାଖକୁ ଏହି ସମସ୍ୟାର ସମାଧାନ ପାଇଁ ଯାଇଥିଲେ। ହେଲେ ସେ ଇନ୍ଦ୍ରାବତୀ କେନାଲ ବିଭାଗ କୁସୁମଖୁଣ୍ଟିକୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦେବା ଆମ୍ଭଙ୍କୁ ହତାଶ କରିଛି ବୋଲି ଚାଷୀମାନେ କହିଛନ୍ତି। ଯଦି ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ନାହିଁ, ତେବେ ଆଗାମୀ ଦିନରେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀକୂଳ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।